ମୁଁ ଆଜି କିଛି ଆପଣମାନଙ୍କୁ ଭୃଗୁନନ୍ଦୀ ନାଡ଼ୀ ବିଷୟରେ କହିବା ପାଇଁ ଚାହୁଁଛି। ଭୃଗୁନନ୍ଦୀ ନାଡ଼ୀରେ ଆପଣ ବହୁତ ସରଳ ଉପାୟରେ ଆପଣ କୌଣସି ଗୋଟେ ଜାତକର ଗ୍ରହ ବିଶ୍ଳେଷଣ ଆରାମସେ କରିପାରିବେ। ତାର ମ୍ୟାରେଜ କେବେ ହବ, କୌଣସି ପ୍ରକାରର ଘଟଣାବଳୀ ଯେଉଁ ଭଳିଆ ମେଜର ଇଭେଣ୍ଟ, କେମିତି କ୍ୟାରିୟରରେ ସକ୍ସେସ୍ ପାଇବେ, ଜବ୍ କେବେ ପାଇବେ, ଫାଇନାନ୍ସ ଆର୍ଥିକ ସ୍ୱଚ୍ଛଳତା କେବେ ଆସିବ, ଆପଣଙ୍କର କୌଣସି ପ୍ରକାର ଦୁର୍ଯୋଗ ଯେମିତିକି ଆକ୍ସିଡେଣ୍ଟସ୍ ବଗେରା, ଆକ୍ସିଡେଣ୍ଟ କି ସର୍ଜରୀର କୌଣସି ଯେଉଁ ଅଭାବନୀୟ ପରିସ୍ଥିତି ଆସିପାରେ, ସେଗୁଡ଼ା ସବୁ ଆପଣ ଭୃଗୁନନ୍ଦୀ ନାଡ଼ୀରୁ ଆରାମସେ କରିପାରିବେ। ଏଥିରେ କ'ଣ କି ଆମେ ରାଶି ୟୁଜ୍ କରୁନୁ। ଏଥିରେ ସିମ୍ପଲ୍ ଆମେ 12ଟା ଘର, ଆମର 12 ଭାବ ଅଛି, 12ଟା ଘର ଆଉ 9ଟା ଗ୍ରହକୁ ନେଇକି ଆମେ ପ୍ରେଡିକ୍ସନ୍ ଦେଉ। ସେଥିପାଇଁ ଏଇଟା ବହୁତ ସରଳ ହେଇଯାଏ ଏହାର ପ୍ରେଡିକ୍ସନ୍। ଆଉ ଯେମିତିକି ଆମେ ବୃହସ୍ପତି, ଭୃଗୁନନ୍ଦୀ ନାଡ଼ୀରେ ବୃହସ୍ପତିକୁ ଆମେ ଲଗ୍ନ କରିକି ଇଏ କରିଥାଉ। ଯେମିତି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କୌଣସି ଗୋଟେ ବ୍ୟକ୍ତିର କିଭଳିଆ ସ୍ୱଭାବ ହେଇଥିବ, ସେଥିପାଇଁ ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ଯେ ଆପଣ ବୃହସ୍ପତିକୁ ଦେଖିବେ। ବୃହସ୍ପତିର ସେକେଣ୍ଡ ହାଉସରେ ଯଦି ଯୋଉ ଗ୍ରହ ଥାଏ, ବ୍ୟକ୍ତିର ସ୍ୱଭାବ ସେଇଭଳିଆ ହୋଇଥାଏ। ଯେମିତିକି ବୃହସ୍ପତିରେ ସେକେଣ୍ଡ ହାଉସରେ ଯଦି ଚନ୍ଦ୍ର ଥିବ, ତାହେଲେ ଆପଣ ଦେଖିବେ ସେ ବ୍ୟକ୍ତି ଜଣକ ବହୁତ ସୌମ୍ୟ ଆଉ ଦୟାଳୁ, ଏମ୍ପାଥେଟିକାଲ, ମତଲବ ଜୋଭିଆଲ, ସବୁବେଳେ ମୁଖରେ ଗୋଟେ ହାସ୍ୟ ଥିବ ଆଉ କାହା ଦୁଃଖରେ ସେମାନେ ଦୁଃଖିତ ହେଇଯିବା। ଏଇଟା ହେଉଛି ବୃହସ୍ପତିରେ ସେକେଣ୍ଡ ହାଉସରେ, ଦ୍ୱିତୀୟ ଘରେ ଯଦି ଚନ୍ଦ୍ର ଥାଏ। ବୃହସ୍ପତିର ସେଇଭଳିଆ ଦ୍ୱିତୀୟ ଘରେ ଯେତେବେଳେ ଶୁକ୍ର ଆସିଥାଏ, ସେମାନେ ଟିକେ ବିଳାସପୂର୍ଣ୍ଣ ହେଇଯାଆନ୍ତି ଆଉ ତାଙ୍କର ଯୋଉ ସ୍ୱଭାବ ଟିକେ ବହୁତ ପ୍ରକାରର ହାସ୍ୟାସ୍ପଦ, ହାସ୍ୟାସ୍ପଦ କୁହାଯିବନି, ବହୁତ ପ୍ରେମବହୁଳ ହେଇକି ସେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରିକି ଆପ୍ୟାୟିତ କରିବା, ବୃହସ୍ପତି ସ୍ନେହୀ ହେଇଯାଆନ୍ତି ବୃହସ୍ପତି ଯେତେବେଳେ ଦ୍ୱିତୀୟ ଘରେ ଶୁକ୍ର ଥାଏ। ବୃହସ୍ପତିର ଦ୍ୱିତୀୟ ଘରେ ସେଇଭଳିଆ ଯଦି ବୁଧ ଥିବ, ସେମାନେ ବହୁତ ଥଟ୍ଟା ମଜାକ କରନ୍ତି। ଆପଣ ଦେଖିଥିବେ ବହୁତ ମାନେ ଲଜିକାଲି ଥଟ୍ଟା ମଜାକ କରନ୍ତି, ନା କି ଏମିତି ଅନ୍ନେସେସରି କରନ୍ତିନି। ବହୁତ ସମୟରେ ବହୁତ କଥା କୁହନ୍ତି, ବହୁତ ଟକେଟିଭ ବି ଆମେ ଦେଖିବାକୁ ପାଇଛୁ ବୃହସ୍ପତି ଯୋଉ ଦ୍ୱିତୀୟ ଘରେ ଯେତେବେଳେ ବୁଧ ଥାଏ। ବୃହସ୍ପତିର ଦ୍ୱିତୀୟ ଘରେ ଯେତେବେଳେ ମଙ୍ଗଳ ଥାଏ, ସେମାନେ ବହୁତ ଆବେଗପୂର୍ଣ୍ଣ ରୁହନ୍ତି। ସବୁ ଜିନିଷ ଜାଣିବା ପାଇଁ କେତେ ତତ୍ପର ହେଇକି କୋଉ କାମ କରିବେ ଆଉ ଟିକେ କ୍ୱିକ୍ ଡିସିଜନ ନେଇଯାଆନ୍ତି। ବହୁତ ଜଲ୍ଦି ଜଲ୍ଦି ହଡ଼ବଡ଼ିରେ କୌଣସି ନିଷ୍ପତ୍ତି ନେଇଯିବା, କୌଣସି ବିଭିନ୍ନ ସମୟରେ ଟିକେ ଆକ୍ରାତ୍ମକ ହେଇଯିବା, ଏଇଟା ହେଉଛି ବୃହସ୍ପତିର ଦ୍ୱିତୀୟ ଘରେ ଯେତେବେଳେ ମଙ୍ଗଳ ଥାଏ। ବୃହସ୍ପତିର ଦ୍ୱିତୀୟ ଘରେ ଯେମିତି ଆପଣଙ୍କର ଯଦି ଶନି ରହିଲା, ଆଉ ସେମାନେ ବହୁତ ଆପଣଙ୍କୁ ଦେଖିବେ ତାଙ୍କ ସ୍ୱଭାବରେ ଟିକେ ଗୋଟେ ପ୍ରକାରର ଆଳସ୍ୟତା ଥାଏ। ଯଦି ଶନିର ଦୃଷ୍ଟି ଟିକେ, ଶନି ଯଦି ଭଲ ଭାବରେ ବସିଥାଏ, ସେଟା ତ ଆଗକୁ ଆମେ ଜାଣିବୁ ଶନିର ସ୍ଥିତି କେମିତି, କେତେ ଡିଗ୍ରୀରେ ରହିଛି, ସେଇ ଅନୁସାରେ ଆମେ କହିପାରିବୁ। ସେତେବେଳେ ସେମାନେ କର୍ମଠ ମଧ୍ୟ ହେଇଯାଆନ୍ତି, ବହୁତ ୱାର୍କହଲିକ ହେଇଯାଆନ୍ତି। କିନ୍ତୁ ବୃହସ୍ପତିର ଶନି ଥିଲା, ସେମାନେ ଗୋଟିଏ ତାଙ୍କର ଡିମେରିଟ୍ସ ହେଉଛି ସେ ବେଳେ ଅଧେ ମିଛ କଥା ବି କୁହନ୍ତି, ମିଥ୍ୟା ବି କହନ୍ତି। ଆଉ ବୃହସ୍ପତିର ଦ୍ୱିତୀୟ ଭାବରେ ଯେତେବେଳେ ରାହୁ ଥାଏ, ସେମାନଙ୍କର ଗୋଟେ ହାଇ ଏମ୍ବିସିୟସ୍ ଥାଏ। ବହୁତ ଅର୍ଲି ଏଜ୍ରୁ ସେମାନେ କୌଣସି ଅର୍ଥ ଉପାର୍ଜନ କରିବା, ଏମ୍ବିସିୟସ୍ ହେବା, କଥାରେ ବହୁତ ପ୍ରକାର ମାନେ ବହୁତ ସଫ୍ଟ ସ୍ପୋକନ ହୁଅନ୍ତି। ଆଉ ବୃହସ୍ପତିର ସେକେଣ୍ଡ ହାଉସରେ ଯେତେବେଳେ ରାହୁ ଥାନ୍ତି, ସେମାନେ ଅନେକ ସମୟରେ ସେମାନେ ବହୁତ ଡିପ୍ଲୋମାଟିକ ବି ହେଇଥାନ୍ତି ଟୁ ସମ୍ ଏକ୍ସଟେଣ୍ଟ। ଆଉ ତାଙ୍କର ନିଜର ସ୍ୱାର୍ଥ ପାଇଁ ସେମାନେ ଟିକେ ବ୍ୟତିବ୍ୟସ୍ତ ହୁଅନ୍ତି, ସବୁବେଳେ ରୁହନ୍ତି। ଆଉ ବୃହସ୍ପତିରେ ଦ୍ୱିତୀୟ ଘରେ ଯେତେବେଳେ କେତୁ ଆସିଯାଏ, ସେମାନେ ୟୁଜୁଆଲି ତାଙ୍କର ସ୍ୱଭାବ ଯୋଉ ହେଉଛି କେୟାରଲେସ୍ ଆଟିଚ୍ୟୁଡ, କୌଣସି ଜିନିଷକୁ ବେଶୀ ମହତ୍ଵ ନ ଦେବା, ଅନ୍ୟର ସେବା କରିବା, ଅନ୍ୟ ପ୍ରତି କେୟାର କରିବା, ଏଇ ଟାଇପର, ମାନେ କୌଣସି ଭୌତିକ ସୁଖ ପଛରେ ସେମାନେ ଏତେଟା ଆତୁର ହୁଅନ୍ତିନି। ଏଇଭଳି ଆମେ ବୃହସ୍ପତିରୁ ଦ୍ୱିତୀୟ ଘର ବ୍ୟକ୍ତିଙ୍କର ସ୍ୱଭାବ କେମିତି ହବ, କିଭଳିଆ ଯାଇପାରିବ, ଆମେ ସେଟା ବିଚାର କରିପାରିବା। ଏଇଭଳିଆ ବୃହସ୍ପତିକୁ ନେଇକି ଆମେ ବହୁତ ପ୍ରକାର, କେବେ ଆପଣଙ୍କର ବିବାହରେ କେମିତି କ'ଣ କୋଉ ପ୍ରକାରର ବାଧା ଉପୁଜୁଛି, କ'ଣ ପାଇଁ ଝଗଡ଼ା ହେଉଛି କିମ୍ବା ବିବାହର କ'ଣ ଅସୁବିଧା ହେଉଛି ଯେଉଁଟାକି ବିବାହଘର ହେଇପାରୁନି। ତ ଏସବୁ ଜିନିଷ ଆମେ ବୃହସ୍ପତିକୁ ନେଇକି ବହୁତ କିଛି ଆମେ ଆଗକୁ ଜାଣିପାରିବା। କାହିଁକିନା ଏଠି ସ୍ୱତନ୍ତ୍ର ଜୀବକାରକକୁ ଜୀବ ଯେଉଁ ମାନେ ଯେମିତି ଆପଣ କ'ଣ ଦେଖିଥିବେ ବେଦିକ ଜ୍ୟୋତିଷରେ କିମ୍ବା ଆମ ଜେନେରାଲ ଜାତକ ଦେଖିବାରେ ଆମେ ଲଗ୍ନକୁ ଇଏ କରିଥାଉ, କିନ୍ତୁ ଏଠି ସବୁବେଳେ ଆମେ ଆମର ମହତ୍ଵ ଥାଏ ବୃହସ୍ପତି। ୟା ହିଁ ମାଧ୍ୟମରେ ଆପଣଙ୍କର କେତେ ଆପଣ ଫାଇନାନ୍ସିଆଲ ପୋଜିସନ କେବେ ଠିକ୍ ରହିବ, କେବେ ଅର୍ଥର ଆଗମନ ହେବ, ସବୁ ଆପଣଙ୍କ ଏଇ ଭୃଗୁନନ୍ଦୀ ନାଡ଼ୀ ଜ୍ୟୋତିଷରୁ ଆପଣ ଶିଖିପାରିବେ। ବହୁତ ମାନେ ଅଦ୍ଭୁତ ଚମତ୍କାର ମଧ୍ୟ ଏଇ ବିଦ୍ୟା ମାଧ୍ୟମରେ ଆପଣ ଜାଣିପାରିବେ, ଯେଉଁଟାକି ଆପଣ ବ୍ୟକ୍ତି ଜଣକ ବର୍ତ୍ତମାନ କ'ଣ କରୁଛି ମଧ୍ୟ ଆପଣ ଏଇଠି ବସିକି ଯଦି ତାଙ୍କର ଜାତକ ଥିବେ, ଆପଣ ନିଜେ ହିଁ ନିଜେ ପ୍ରେଡିକ୍ସନ୍। କେହି ଯଦି ଆପଣଙ୍କ ପାଖକୁ ସଡନ୍ ଆସନ୍ତି, ସିଏ କ'ଣ ଉଦ୍ଦେଶ୍ୟରେ କ'ଣ କେଉଁ ପ୍ରଶ୍ନ ନେଇକି ଆସୁଛନ୍ତି ତା ମଧ୍ୟ ଆପଣ ଜାଣିପାରିବେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ମୋ ଡେସ୍କ୍ରିପସନ୍ରେ ମୋର ନମ୍ବର ଦିଆହେଇଛି, ତାହେଲେ କଣ୍ଟାକ୍ଟ କରନ୍ତୁ। ଆପଣମାନେ ଆଗକୁ ଦିନ ଆପଣଙ୍କର ଶୁଭମୟ ହଉ।